ଧୁମଧାମରେ ପାଳନ ହେଲା ହୋଲି। ରଙ୍ଗର ପର୍ବ ହୋଲି, ବନ୍ଧୁତାର ପର୍ବ ହୋଲି। ଆଜି କୋରାପୁଟ ସହର ହୋଲି ପାଇଁ ଉତ୍ସବମୁଖର ହୋଇଥିଲା। ରାଜନେତା ହୁଅନ୍ତୁ କିମ୍ବା ସାଧାରଣ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ପରସ୍ପର ସହ ଅବିର ରଙ୍ଗ ଲଗାଇ ନାଚ ଗୀତରେ ମସଗୁଲ ହୋଇ ହୋଲି ଉତ୍ସବ ପାଳନ କରିଥିଲେ। କୋରାପୁଟ ପ୍ରେସ କ୍ଲବରେ ସଭ୍ୟମାନେ ଧୁମଧାମରେ ହୋଲି ଉତ୍ସବ ପାଳନ କରିଥିଲେ। ସଭାପତି ଭବାନୀ ଶଙ୍କର ମିଶ୍ର ଓ ଅନ୍ୟ ସଦସ୍ୟମାନେ କ୍ଲବ ପରିସରରେ ଏକତ୍ରିତ ହୋଇ ପରସ୍ପରକୁ ଆଲିଙ୍ଗନ କରି ହୋଲିର ଶୁଭେଚ୍ଛା ଜଣାଇଥିଲେ। ସହରର ବିଭିନ୍ନ ଛକମାନଙ୍କରେ ଯୁବକ, ଯୁବତୀ, ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ବିଭିନ୍ନ ଅବିର ରଙ୍ଗ ସହ ନାଚ ଗୀତରେ ମସଗୁଲ ହୋଇଯାଇଥିଲେ। ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ବାସଭବନରେ ନେତା ଓ କର୍ମୀମାନେ ଅବିର ରଙ୍ଗ ଲଗାଇ ହୋଲି ଉତ୍ସବ ପାଳନ କରିଥିଲେ। ହୋଲି ଉତ୍ସବ ଥିବା ସତ୍ତ୍ୱେ ପୋଲିସ ଓ ସାମ୍ବାଦିକମାନେ ନିଜ ନିଜର ଦାୟିତ୍ୱ ସମ୍ପାଦନା କରିଥିବା ଜଣାପଡ଼ିଛି। ନୂତନ ହାଟ ନିକଟରେ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଖବର ପାଇ ପୋଲିସ ଅଧିକାରୀମାନଙ୍କ ସହ ହୋଲି ଖେଳ ଛାଡ଼ି ସାମ୍ବାଦିକମାନେ ଘଟଣାସ୍ଥଳକୁ ଯାଇଥିବା ଦେଖାଯାଇଥିଲା। କୋରାପୁଟ ସହରରେ ଶାନ୍ତି ଶୃଙ୍ଖଳା ସହ ହୋଲି ଉତ୍ସବ ଶେଷ ହୋଇଯାଇଛି। ସେହିପରି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିସରରେ ରଙ୍ଗର ପର୍ବ ହୋଲି ଧୁମଧାମରେ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀଙ୍କ ସହ ଅଧ୍ୟାପକ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଅବିର ରଙ୍ଗ ଲଗାଇ ନାଚ ଗୀତ ସହ ହୋଲି ଉତ୍ସବ ପାଳନ କରିଥିଲେ।
ବହୁତ ଖୁସି ଲାଗୁଛି ଯେ ଆଜି ଏହି ପରିସରରେ ପ୍ରଥମ ଥର ପାଇଁ ଦୋଳ ପରବ ଏଠି ଆରମ୍ଭ ହେଇଛି ଏବଂ ପିଲାମାନେ ବହୁତ ଉତ୍ସାହିତ ଏବଂ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି ଯେ ସେମାନେ ଏଇ ୟୁନିଭର୍ସିଟିର ଯେଉଁ ରିସର୍ଚ୍ଚ ଡିରେକ୍ସନ୍ ଅଛି, ରିସର୍ଚ୍ଚ ଫିଲ୍ଡ ଅଛି, ସେଥିପ୍ରତି ସେମାନେ ନଜର ଦେବେ ଏବଂ ଅଧ୍ୟୟନ ପ୍ରତି ସମର୍ପିତ ଭାବ ନେଇ କାମ କରିବେ ଏବଂ ଏହି ବିଶ୍ୱବିଦ୍ୟାଳୟର, ଏ ଜାତିର ନାଁ ସେମାନେ କରିବେ ଏବଂ ଦେଶର ବିକାଶ ଏମାନଙ୍କ ଦ୍ୱାରା ହେବ, ଏଇଭଳି ସେମାନେ ସଂକଳ୍ପ ନେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜିର ହୋଲି ଗତ ହୋଲିମାନଙ୍କଠୁ ଟିକେ ଭିନ୍ନ, କାହିଁକିନା 2 ବର୍ଷ ଯେଉଁ କରୋନା କଟକଣା ଥିଲା, ସେଥିରେ ବହୁତ ଅନେକାଂଶ ଲୋକ ହୋଲିର ମଜା ନେଇପାରିନଥିଲେ। କିନ୍ତୁ ପ୍ରେସ୍ କ୍ଲବରେ ଆଜି ହୋଲି ଜୋରଦାର ଖେଳାଯାଇଛି। ଆଉ ଆପଣମାନେ ବାହାରେ ବି ଦେଖିଥିବେ, ଅବିରକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଅବିର ଏ ରଙ୍ଗ ଲଗାଉଛନ୍ତି ଲୋକମାନେ, ଯେଉଁଟା ବାର୍ନିସ୍ ଫର୍ନିସ୍ ଯେଉଁ ଲଗାଉନାହାନ୍ତି, ସେଇଟା ଗୋଟେ ବଡ଼ କଥା। କୋରାପୁଟରେ ଅବିର ହୋଲିଟା ବଡ଼ ମଜାଦାର ହେଇଛି ଏବଂ ଯାହାକୁ ଦେଖିବ ସମସ୍ତେ ଅବିରରେ ରଙ୍ଗରେ, ଅବିର ରଙ୍ଗରେ ରଙ୍ଗାୟିତ ହେଇଯାଇଛନ୍ତି। ତେଣୁ ଆମ ପ୍ରେସ୍ କ୍ଲବରେ ବି ହୋଲି ଆଜି ଯେଉଁ ଖେଳା ହେଲା, ବହୁତ ଭଲରେ ଖେଳା ହେଇଛି ଏବଂ ପିଲାମାନେ ସବୁ ବହୁତ ମଜା ମଜଲିସ୍ କରିଛନ୍ତି।